ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ।
କାଳିଆ ଯୋଜନା ପରେ ରାଜ୍ୟ ସରକାର ଏକ ନୂଆ ଯୋଜନା ଆଣିଛନ୍ତି, ଯାହାର ନାମ ହେଉଛି ବଳରାମ ଯୋଜନା। ତେବେ ଏହି ବଳରାମ ଯୋଜନା କ'ଣ, ଏଥିରେ କି ପ୍ରକାର ସୁବିଧା ଆପଣଙ୍କୁ ମିଳିପାରିବ, ମୁଁ ଆପଣଙ୍କୁ ଫୁଲ୍ ଡିଟେଲ୍ସ କହିଦେବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଯଦି ଆପଣ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଭିଡ଼ିଓ ଦେଖୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରିଦିଅନ୍ତୁ।
କାଳିଆ ଯୋଜନା ପରେ ରାଜ୍ୟ ସରକାର ଏକ ନୂଆ ଅଭିନବ ଯୋଜନା କରିଛନ୍ତି, ଯାହାର ନାମ ହେଉଛି ବଳରାମ ଯୋଜନା। ଏହି ଯୋଜନା କେବଳ ଚାଷୀମାନଙ୍କ ପାଇଁ ଉଦ୍ଦିଷ୍ଟ। ଏହି ଯୋଜନାରେ 7 ଲକ୍ଷ ଭୂମିହୀନ ଚାଷୀମାନଙ୍କୁ ସରକାର ମାଗଣାରେ ଋଣ ଦେବେ। ଓଡ଼ିଶାର ମୁଖ୍ୟ ଶାସନ ସଚିବ ଶ୍ରୀଯୁକ୍ତ ଅସିତ ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ବସିଥିଲା ଏବଂ ବଳରାମ ନାମକ ଏକ ଅଭିନବ ଯୋଜନା କରାଯାଇଛି। ଏହି ଯୋଜନାରେ 7 ଲକ୍ଷ ଭୂମିହୀନ ଚାଷୀମାନଙ୍କୁ ସରକାର ଋଣ ଯୋଗାଇ ଦେବେ। ପ୍ରାୟ 1040 କୋଟି ଟଙ୍କାର ଋଣ ଯୋଗାଇବାର ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ତେବେ ଏହି ଯୋଜନାରେ ଜଏଣ୍ଟ ଲିଆବିଲିଟି ଗ୍ରୁପ୍ ମାଧ୍ୟମରେ ଋଣ ଯୋଗାଇ ଦିଆଯିବ। ରାଜ୍ୟ ସ୍ତରରେ ଇମେଜ୍ ଏବଂ ଜିଲ୍ଲା ସ୍ତରରେ ଆତ୍ମା ସଂସ୍ଥା ଏହି କାର୍ଯ୍ୟକ୍ରମରେ କାର୍ଯ୍ୟ କରିବେ, ଏହି କାର୍ଯ୍ୟକ୍ରମର ସଂଯୋଜନା କରିବେ। ଗ୍ରାମାଞ୍ଚଳ ଏବଂ ଛୋଟ ଛୋଟ ସହରରେ ବିଭିନ୍ନ ବ୍ୟାଙ୍କ ଓ ପ୍ରାଥମିକ କୃଷି ସମବାୟ ବ୍ୟାଙ୍କ ସଂସ୍ଥାର 7000 ଶାଖା ରହିଅଛି। ତେବେ ପ୍ରତି ବ୍ରାଞ୍ଚକୁ ଚଳିତ ବର୍ଷ ଅତି କମରେ 10ଟି ଜଏଣ୍ଟ ଲିଆବିଲିଟି ଗ୍ରୁପକୁ ଋଣ ଦିଆଯିବ ବୋଲି ମୁଖ୍ୟ ଶାସନ ସଚିବ ସ୍ପଷ୍ଟ କରିଛନ୍ତି। ଏହା ଫଳରେ ପ୍ରାୟ 70,000 ଗ୍ରୁପ୍ ଚଳିତ ବର୍ଷ ଋଣ ପାଇବେ। ପ୍ରତ୍ୟେକ ଗ୍ରୁପରେ 5 ଜଣ ଚାଷୀ ରହିବେ। ବର୍ଷକୁ 3.5 ଲକ୍ଷ ଚାଷୀ ହିସାବରେ 2 ବର୍ଷରେ 7 ଲକ୍ଷ ଚାଷୀଙ୍କୁ ଋଣ ଯୋଗାଇ ଦିଆଯିବ। ପ୍ରତି ଗ୍ରୁପକୁ 1,60,000 ଟଙ୍କା ଋଣ ସାହାଯ୍ୟ କରାଯିବ। ଭୂମିହୀନ ଚାଷୀମାନଙ୍କୁ ଏହି ଋଣ ସାଧାରଣ କୃଷି ଋଣ ଆକାରରେ ଦିଆଯିବ। ଏହାର ସୁଧହାର ଏବଂ ସୁଧ ରିହାତି ଆଦି ରାଜ୍ୟ ସରକାରଙ୍କ କୃଷି ଋଣ ନିୟମ ଅନୁଯାୟୀ ହେବ। ନାବାର୍ଡ଼ର ଓଡ଼ିଶା ମୁଖ୍ୟ ମହାପ୍ରବନ୍ଧକ ଚନ୍ଦ୍ରଶେଖର କହିଛନ୍ତି ଯେ ରାଜ୍ୟ ସରକାରଙ୍କ ଏହି ଯୋଜନା ଏକ ଅଭିନବ ପ୍ରୟାସ। ଅନ୍ୟ କୌଣସି ରାଜ୍ୟରେ ଏହା କାର୍ଯ୍ୟକାରୀ ହୋଇନାହିଁ। ଏହି ଯୋଜନା ସଫଳ ହେଲେ ସମଗ୍ର ଦେଶ ପାଇଁ ଏକ ମଡେଲ ହେବ। ଏହି ବୈଠକରେ ଉନ୍ନୟନ କମିଶନର ସୁରେଶ ଚନ୍ଦ୍ର ମହାପାତ୍ର, କୃଷି ଓ କୃଷକ ସଶକ୍ତିକରଣ ପ୍ରମୁଖ ଶାସନ ସଚିବ ସୌରଭ ଗର୍ଗ, ଅର୍ଥ ବିଭାଗ ପ୍ରମୁଖ ଶାସନ ସଚିବ ଅଶୋକ ମୀନା, ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ପ୍ରମୁଖ ସଚିବ ବୀର ବିକ୍ରମ ଯାଦବ, ନାବାର୍ଡ଼ର ମୁଖ୍ୟ ପରିଚାଳକ ପ୍ରବନ୍ଧକ ଚନ୍ଦ୍ରଶେଖରଙ୍କ ସମେତ ରାଜ୍ୟ ସମବାୟ ବ୍ୟାଙ୍କ, ରାଜ୍ୟସ୍ତରୀୟ ବ୍ୟାଙ୍କ ସମନ୍ୱୟ କମିଟି ଏବଂ ସମ୍ପୃକ୍ତ ବିଭାଗର ବରିଷ୍ଠ ଅଧିକାରୀମାନେ ବୈଠକରେ ଆଲୋଚନାରେ ଅଂଶଗ୍ରହଣ କରିଥିଲେ।